ଦୌର୍ଭ୍ୟାଂ ଶୋଭିତ ଲଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରଂ କୁଣ୍ଡଳଂ ଭୁଜ ବଳେରାଂ କ୍ରାନ୍ତଂ ଭୂମଣ୍ଡଳಂ ବ୍ରଜାଭ ମଳଚାରୁ ଗଣ୍ଡଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କଂ ଧବଳଂ ଶ୍ରୀକାମପାଳଂ ଭଜେ। ବଡ଼ଠାକୁର ବଳଭଦ୍ର, କାମପାଳ, ରେବତୀ ରମଣ, ହଳି ହଳାୟୁଧ, ମହାରୁଦ୍ରାଂଶୀ। ବୈଷ୍ଣବ ତନ୍ତ୍ରରେ ଇଏ ସଂକର୍ଷଣ ବ୍ୟୂହ। ଜୀବ ବ୍ରହ୍ମ ସ୍ୱରୂପ ଇଏ ଗୁପ୍ତ ଅର୍ଦ୍ଧାଙ୍ଗିନୀର ଅଧିକାରୀ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି। ଆଜିର ଦିନରେ ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ର ଦେବଙ୍କର ପ୍ରଳମ୍ବାସୁର ବଦ୍ଧବେଶ ଅନୁଷ୍ଠିତ ହେବ। ଶ୍ରୀ ବଡ଼ଠାକୁର ମଣିମା ମହାପ୍ରଭୁ ବଡ଼ ବଡ଼ ସାମନ୍ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସ୍ୱାମୀଙ୍କର ଆଜି ଏ ରୂପ ଦେଖି ମଣିଷ ଜୀବନ ସାର୍ଥକ ହେବ। ଆଜି ଶ୍ରୀଜୀଉମାନଙ୍କ ମଧ୍ୟାହ୍ନ ଧୂପ ସମାପ୍ତି ପରେ ଏହି ବେଶ ଅନୁଷ୍ଠିତ ହୋଇ ସନ୍ଧ୍ୟା ଧୂପ ସରିବା ଯାଏଁ ରହିବ। ପରେ ବେଶ ଓଲାଗି ହୋଇ ଚନ୍ଦନ ଲାଗି ଓ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ। ପ୍ରଳମ୍ବାସୁର ବଦ୍ଧ ବେଶରେ ଶ୍ରୀଜଗନ୍ନାଥ ମହାପ୍ରଭୁ ଓ ମା ସୁଭଦ୍ରା ସାଧାରଣ ବେଶରେ ବିରାଜମାନ କରିଥାନ୍ତି। କେବଳ ଶ୍ରୀ ବଳଭଦ୍ରଙ୍କୁ ପ୍ରଳମ୍ବାରୀ ବେଶରେ ଭୂଷିତ କରାଯାଇଥାଏ। ବଡ଼ଠାକୁରଙ୍କ ଦୁଇ ହସ୍ତରେ ହଳ ମୁସଳ ଶୋଭା ପାଇଥାଏ। ପ୍ରାୟ 4 ଫୁଟ ଉଚ୍ଚର ଏକ ବିରାଟକାୟ କାଷ୍ଠ ନିର୍ମିତ ପ୍ରଳମ୍ବାସୁର ମୂର୍ତ୍ତି ରତ୍ନ ସିଂହାସନସ୍ଥ ବଳଭଦ୍ରଙ୍କ ନିମ୍ନ ଭାଗରେ ସଜାଯାଇଥାଏ। ଏହି ଅସୁରର ସ୍କନ୍ଧରେ ଓ ଦୁଇ ଭୁଜରେ ବଡ଼ଠାକୁର ବସିଥିବା ସ୍ପଷ୍ଟ ଜଣାଯାଇଥାଏ। ବେତ, ଧଳା ଓ ନେଳିକନା କଇଁଥ ଅଠାରେ ଏହି ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଏହା ଶ୍ରୀମନ୍ଦିରରେ ପାରମ୍ପରିକ ଚିତ୍ରକାର ଓ ସୋଲ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ପ୍ରଳମ୍ବାସୁର ଆଖ୍ୟାୟିକା ସମ୍ପର୍କରେ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ ବିସ୍ତୃତ ବର୍ଣ୍ଣନା ରହିଛି। ଉକ୍ତ ବର୍ଣ୍ଣନା ଅନୁଯାୟୀ ଯମୁନା ନଦୀ କୂଳରେ ଥିବା ପବିତ୍ର ବୃନ୍ଦାବନ ଭୂମି ଶ୍ରୀ ବଳରାମ ଓ ଶ୍ରୀକୃଷ୍ଣଙ୍କର ଗୋପାଳ ବାଳକ ଗୋ ଓ ଗୋବତ୍ସାଙ୍କ ସହିତ ଏକତ୍ର କ୍ରୀଡ଼ାଭୂମି। ସେହି କ୍ରୀଡ଼ା କାଳରେ ଏକ ଯୁଦ୍ଧକାଳୀନ ଅଭିନୟ ସେମାନଙ୍କର କ୍ରୀଡ଼ାର ବିଷୟବସ୍ତୁ ହୋଇଥିଲା। ଗୋପବାଳକଙ୍କ ସମେତ ଶ୍ରୀକୃଷ୍ଣ ଓ ବଳରାମଙ୍କର କ୍ରୀଡ଼ା ଦେଖି କଂସର ନିର୍ଦ୍ଦେଶ ମତେ ସେମାନଙ୍କୁ ମାରିବ ବୋଲି ମନେ ମନେ ଭାବି ପ୍ରଳମ୍ବାସୁର ଗୋପାଳ ବାଳକ ବେଶରେ ସେମାନଙ୍କ ସହିତ ଆସି ମିଶିଲା। ଏକଥା କିନ୍ତୁ ଶ୍ରୀକୃଷ୍ଣଙ୍କୁ ଅଜଣା ନଥିଲା। ସେ ଗୋପାଳ ବାଳକଙ୍କୁ ପ୍ରସ୍ତାବ ଦେଲେ ଯେ ରାଜା ପରଜା ନାମକ ଏକ ଖେଳ ଅଛି, ବର୍ତ୍ତମାନ ଆମେମାନେ ସେହି ଖେଳ ଖେଳିବା। ଏକଥା ଶୁଣି ଗୋପାଳ ବାଳକମାନେ ଆନନ୍ଦ ମନରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ରାଜା କରି ଅନ୍ୟ ସମସ୍ତ ଗୋପାଳ ବାଳକ ପ୍ରଜା ହେଲେ। ବଳରାମଙ୍କ ପଟେ ଅଧେ ଓ ଶ୍ରୀକୃଷ୍ଣଙ୍କ ପକ୍ଷରେ ଅଧେ ପ୍ରଜା ରହିଲେ। ଏହି ଯୁଦ୍ଧରେ ବଳ କଷାକଷିର କାର୍ଯ୍ୟ ରହିଲା। ବଳରାମ ଜଣ ଜଣଙ୍କୁ ନାମ ଧରି ଯୁଦ୍ଧ କରିବା ନିମନ୍ତେ ଡାକିଲେ। ଏ ଯୁଦ୍ଧରେ ହାରଜିତ ନିମନ୍ତେ ଏକ ଚୁକ୍ତି ରହିଲା। ଯେ ଯୁଦ୍ଧରେ ହାରିବ ସେ ବିଜେତାଙ୍କୁ କାନ୍ଧରେ ବସାଇ ଭାଣ୍ଡିର ନାମକ ବଟବୃକ୍ଷ ତଳକୁ ବୋହି ନେବ। ଏଥିରେ ସମସ୍ତେ ରାଜି ହୁଅନ୍ତି। ପରସ୍ପର ଯୁଦ୍ଧ ହୋଇ ଏହି କ୍ରମରେ ଶ୍ରୀକୃଷ୍ଣ ଦାମ ନାମକ ଗୋପାଳ ବାଳକ ସହିତ ଯୁଦ୍ଧ କରି ଜିତିବାରୁ ଦାମ ତାର ସ୍କନ୍ଧରେ ଶ୍ରୀକୃଷ୍ଣଙ୍କୁ ବସାଇ ନେଇ ସେହି ନିର୍ଦ୍ଦିଷ୍ଟ ବଟବୃକ୍ଷ ତଳେ ଛାଡ଼ି ଦେଇଥିଲେ। ତତ୍ପରେ ଛଦ୍ମବେଶୀ ପ୍ରଳମ୍ବାସୁର ସହିତ ଶ୍ରୀ ବଳରାମଙ୍କର ଯୁଦ୍ଧ ହେଲା। ପ୍ରଳମ୍ବ ଜାଣି ଜାଣି ହାରି ବଳରାମକୁ ସ୍କନ୍ଧରେ ବହନ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳକୁ ଯିବା ପରିବର୍ତ୍ତେ ଦ୍ରୁତ ଗତିରେ ଆକାଶ ମାର୍ଗରେ ଗତି କଲାବେଳେ ବଳରାମ କଳା ମେଘରେ ବିଜୁଳି ସମ ଶୋଭା ପାଇଲେ। ପ୍ରଳମ୍ବର ଉଦ୍ଦେଶ୍ୟ ଥିଲା ବଳରାମ ଓ ଶ୍ରୀକୃଷ୍ଣଙ୍କୁ ବଦ୍ଧ କରି କଂସ ରାଜାଙ୍କଠାରୁ ପୁରସ୍କୃତ ହେବା। ପ୍ରଭୁ ବଳରାମ ମାୟାବୀ ଅସୁରକୁ ଚିହ୍ନି ତାର ମୁଣ୍ଡ ଉପରେ ବ୍ରଜସମ ଏକ ମୁଷ୍ଟି ପ୍ରହାର କଲେ। ତାର ମୁଣ୍ଡ ଶତଖଣ୍ଡ ହେଲା ଓ ଗୋବର୍ଦ୍ଧନ ନିକଟରେ ତାର ମୃତ୍ୟୁ ଘଟିଲା। ସେହି ଘଟଣାର ସ୍ମାରକୀକୁ ଅବଲମ୍ବନ କରି ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଦ୍ଧବେଶ ଅନୁଷ୍ଠିତ ହୋଇଆସୁଛି। ଓଡ଼ିଆ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ବିଂଶ ଅଧ୍ୟାୟ। ଏମନ୍ତେ କଂସ ଅନୁଚର ବନେ ମିଳିଲା ନଦୀ ତୀର, ପ୍ରଳମ୍ବ ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ କେଳି। କ୍ଷଣକେ ସହି ନ ପାରିଲା ଗୋପାଳ ରୂପେକ ହୋଇଲା, ପ୍ରଳମ୍ବ ବିଚାରଇ ମନେ କୃଷ୍ଣକୁ ମାରିବି କେଶନେ। ପୁଅଙ୍କ ମେଳେ ଥିବି ବସି ମୋହର ନିକଟେ ଯେବେ ଆସି, ମୁଣ୍ଡ ମୋଡ଼ିବି ଧରି କରେ କହିବି କଂସର ଛାମୁରେ।
ଏମନ୍ତ ବିଚାରିଲା ମନେ ଲତାରେ ଥାଇ ବୃନ୍ଦାବନେ। ମାୟା ଗୋପାଳ ରୂପ ହୋଇ ମିଳିଲା ଗୋପେ ମଧ୍ୟେ ଯାଇ। ତାହା ଜାଣିଲେ ଭାବଗ୍ରାହୀ କହନ୍ତି ଗୋପାଳଙ୍କୁ ଚାହିଁ, ବାଳକେ ଶୁଣ ମୋ ଉତ୍ତର, ମୁହିଁ ଜାଣଇ ଖେଳ ସାର। ରାଜା ପରଜା ଖେଳ ଅଛି, ଆସ ଖେଳିବା ବଳ ଆଞ୍ଚି। ଶୁଣ ସାନନ୍ଦେ ମନେ ହସି ରୁଣ୍ଡ ହୋଇଲେ ପୋୟାସି। ରାମ ଗୋବିନ୍ଦେ କରି ରାଜା ସକଳେ ହୋଇଲେ ପରଜା। ଅଧେ ହୋଇଲେ ରାମ ଆଡ଼େ, ଥୋକେ ହୋଇଲେ କୃଷ୍ଣ ବାଡ଼େ। କୃଷ୍ଣ ବୋଇଲେ ଦୁଇ ଦୁଇ ବଳ କଷିବା ଯୁଦ୍ଧ ବିହି। ଯୋଡ଼ି ଯୋଡ଼ିଏ ଏକ ସଙ୍ଗେ ଯୁଦ୍ଧ କରିବା ନାନା ରଙ୍ଗେ। ଖେଳ ପାଞ୍ଚିଲେ ଗୋପେ ପୁଏ ମାୟା ଭିଆଣ ଦେବରାଏ। ଜଣ ଜଣକେ ନାମ ଧରି ଯୁଦ୍ଧେ ପେଶିଲେ ନରହରି। ଶ୍ରୀଦାମ ନାମ ଗୋପବାଳେ ଯୁଝିଲା ଗୋବିନ୍ଦର ତୁଲେ। ପ୍ରଳମ୍ବାସୁର ତୁଲେ ରାମ, କୃଷ୍ଣ ତୁଲେ ଭଦ୍ରସେନ। ଏତେ ଭିଆଇ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ, ଯୁଦ୍ଧ କରିବା ପିଢ଼ କରି ସଂଗ୍ରାମେ ଯେ ଯାହାକୁ ହାରି। ଭଣ୍ଡିର ବଟ ତଳେ ନେଇ ଥୋଇବ କନ୍ଧରେ ବସାଇ। ହେଉ ବୋଇଲେ ଗୋପବାଳେ ଯୁଝନ୍ତି ଯେ ଯାହାର ବଳେ। ହାରିଲେ ବୃକ୍ଷ ମୂଳେ ନେଇ ଛାଡ଼ନ୍ତି କନ୍ଧରେ ବସାଇ। ଏମନ୍ତେ ପ୍ରଭୁ ଦୟା ତାରି ଶ୍ରୀଦାମ ତୁଲେ ଯୁଦ୍ଧ କରି। ତାହାକୁ ଯୁଦ୍ଧେ କୃଷ୍ଣ ହାରି ବଟେ ଛାଡ଼ିଲେ କନ୍ଧେ କରି। ଏବେ ହୋ ଶୁଣ ରସ କଥା ପ୍ରଳମ୍ବ ଅସୁର ବାରତା। ପ୍ରଳମ୍ବାସୁର ରାମ ସଙ୍ଗେ ପଡ଼ିଲା ପଞ୍ଝା ପଞ୍ଝି ରଙ୍ଗେ। ଯୁଦ୍ଧ କରନ୍ତେ ଗୁରୁତର ରାମକୁ ହାରିଲା ଅସୁର। ତକ୍ଷଣେ ବସାଇଲା କାନ୍ଧେ ଅସୁର ଭାଳଇ ଆନନ୍ଦେ। ଏହାକୁ ବଟ ଯାଏ ନେଇ ଘେନିଣ ପଳାଇବି ମୁହିଁ। ମୁଣ୍ଡ ମୋଡ଼ିବି ବନେ ପଶି ପୁଣି ମିଳିବ ଏଥେ ଆସି। କୃଷ୍ଣ ପଡ଼ିବ ଯେତେବେଳେ ଘେନି ଉଡ଼ିବି ଅନ୍ତରାଳେ। କଂସ ଛାମୁରେ ଦେବି ନେଇ ନିଶ୍ଚିନ୍ତ ଭୁଞ୍ଜିବ ସେ ମହି। ଏତେ ବିଚାରି ମହାସୁର କନ୍ଧେ ବସାଇ ହଳଧର। ଭଣ୍ଡିର ବଟ ଗଲା ଯେଣି ତାହା ଜାଣିଲେ ହଳପାଣି। କୋଟିଏ ମେରୁ ଯେହ୍ନେ ଭାର ଚଳି ନ ପାରିଲା ଅସୁର। ତକ୍ଷଣେ ନିଜ ରୂପ ଧରି ଅସୁର ଗଗନେ ସଞ୍ଚରି। ନୀଳଜିମୂତ ଦେହକାନ୍ତି ମଣିକଙ୍କଣ ଝଟକନ୍ତି। ସ୍ୱଭାବେ ନାନା ଅଳଙ୍କାର ତେଜେ ବିରାଜିଲା ଅସୁର। କି ଅବା ଦେବା ପଟାନ୍ତର ଯାହାର କାନ୍ଧେ ହଳଧର। ବିଜୁଳି ଯେହ୍ନେ କଳା ମେଘେ ଯେସନେ ଶଶାଙ୍କର ଲାଗେ। ଗଗନେ ବେଗେ ଯାଉଅଛି ତା ଦେଖି ରାମ ମନେ ପାଞ୍ଚି। ଭୁକୁଟି କୁଟିଳ ପ୍ରପଞ୍ଚ ବିକଟ ଦନ୍ତ ତୀକ୍ଷ୍ଣ ଉଚ୍ଚ। ସୁବର୍ଣ୍ଣ ତେଜେ ଦେହ ଝଳି ନୀଳ ମେଘରେ କି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ଅସୁର। ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ ବ୍ରଜ ଯେସନେ ଗିରିଦଣ୍ଡେ। ମୁଣ୍ଡ ହୋଇଲା ସତେ ଚୂର ଶବଦ କଲା ମହାଘୋର। ରୁଧିର ଉଦ୍ଗାରିଲା ମୁଖେ ପଡ଼ିଲା ଗୋବର୍ଦ୍ଧନ ପାଖେ। ଦେଖି ଚକିତ ଗୋପପୁଏ ସ୍ୱର୍ଗ ଯେ ଥିଲେ ଦେବତାଏ। ସକଳେ ସାଧୁ ସାଧୁ ଭଣି କୁସୁମ ବରସିଲେ ଆଣି। ରାମକୁ ଧରି ଗୋପବାଳେ କୋଳ କରିଣ ଚୁମ୍ବ ଦେଲେ। ଅବନୀ ହୋଇଲା ଆନନ୍ଦେ ବାଳମୂରତି ଆଦିକନ୍ଦ। ସେ ରାମ ଚରଣେ ବିଶ୍ୱାସ ଶରଣ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ପ୍ରଳମ୍ବାସୁର ବଧ ନାମ ଊନବିଂଶ ଅଧ୍ୟାୟ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।